ଦିବଙ୍ଗତ ଗାୟକ ପ୍ରହ୍ଲାଦ ସାହୁଙ୍କ ସ୍ମୃତିଚାରଣ ନିମନ୍ତେ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ତରଫରୁ ଆଜି ଯେଉଁ ଭର୍ଚୁଆଲ ମିଟିଂର ଆୟୋଜନ କରାଯାଇଛି, ସେଥିରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ସାଧୁବାଦ ଦେବି ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର କର୍ମକର୍ତ୍ତାଙ୍କୁ ଦିବଙ୍ଗତ ଗାୟକଙ୍କ ସ୍ମୃତିଚାରଣ ନିମନ୍ତେ ଏଭଳି ଏକ ଅଭିନବ ପ୍ରୟାସ କରିଥିବାରୁ। ଏ କରୋନା ମହାମାରୀର ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଯେତେବେଳେ ସମଗ୍ର ପାଲା ଜଗତ ନିସ୍ତବ୍ଧ ହୋଇଯାଇଛି, ସେହି ସମୟରେ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ଏ ସାଧୁ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଦିବଙ୍ଗତ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁଙ୍କ ପାଲା ମୁଁ ପ୍ରଥମେ କଟକ ଜିଲ୍ଲା ଉତ୍ତାରଣ ଗ୍ରାମର ପାଲା ମଞ୍ଚରେ ଦେଖିଥିଲି 1983 କିମ୍ବା 84 ମସିହାରେ। ପ୍ରତିପକ୍ଷ ଗାୟକ ଥିଲେ ଗାୟକ ବାଣୀଭୂଷଣ ଅର୍ଜୁନୀ ଦାସ। ଛାନ୍ଦ, ଚଉପଦୀ, ଚମ୍ପୁ ଗାଇବାରେ କେହି କାହାକୁ କମ୍ ନଥିଲେ। ଉଭୟଙ୍କ ପାଲାରେ ଏଭଳି ଜନସମାଗମ ହୋଇଥିଲା, ଯାହା ସମ୍ଭବତଃ ମୁଁ ଆଉ କେଉଁଠାରେ ଦେଖିବାକୁ ପାଇନାହିଁ। ସ୍ୱର୍ଗତ ସାହୁଙ୍କ ବଳିଷ୍ଠ ଚେହେରା, ତେଜଦୀପ୍ତ ଚାହାଣୀ ତାଙ୍କ ପାଲାକୁ ଆହୁରି ରସସିକ୍ତ କରିଥିଲା। ସେ ସମୟରେ ତାଙ୍କ ପାଲାକୁ ଯେଉଁମାନେ ଉପଭୋଗ କରିଥିବେ, ସେମାନେ ନିଶ୍ଚୟ ଅନୁଭବ କରିଥିବେ ତାଙ୍କର ପ୍ରଚଣ୍ଡ ପ୍ରତିଭାକୁ। ଗୋଟିଏ ଗୋଟିଏ କାବ୍ୟକୁ ସମ୍ପୂର୍ଣ୍ଣ ମୁଖସ୍ଥ କରିବାରେ ତାଙ୍କର ପାରଦର୍ଶିତା ଥିଲା। ରଘୁବଂଶ, କୁମାର ସମ୍ଭବ, ଅଭିଜ୍ଞାନ ଶାକୁନ୍ତଳମ ଆଦି କାବ୍ୟ ଉପରେ ତାଙ୍କର ପୂର୍ଣ୍ଣ ଦଖଲ ଥିଲା। ମାଘ, ଭାରବୀ, ଶ୍ରୀହର୍ଷ, ବାଲ୍ମୀକି, ତୁଳସୀ ଦାସ ପ୍ରଭୃତି କବିଙ୍କ ପ୍ରଭୃତି ସଂସ୍କୃତ ଓ ହିନ୍ଦୀ କବିଙ୍କ କାବ୍ୟ କବିତାରୁ ଅଂଶ ଆଣି ସେ ତାଙ୍କର ପାଲାରେ ପରିବେଷଣ କରୁଥିଲେ। ସେହିପରି ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଯଦୁମଣି, ଗଙ୍ଗାଧର ମେହର, ରାଧାନାଥ ରାୟଙ୍କ ବିଭିନ୍ନ କାବ୍ୟ କବିତା ଉପରେ ମଧ୍ୟ ତାଙ୍କର ପୂର୍ଣ୍ଣ ଦଖଲ ଥିଲା। ତେବେ ଗୋଟିଏ କଥା, ସେ ମଞ୍ଚରେ ଭଲ ଗାଇ ପାରନ୍ତି, କିନ୍ତୁ ବିଷୟବସ୍ତୁକୁ ସେଇଥିପାଇଁ ସେ ପଦ୍ୟ ଆକାରରେ ଗାୟନ କରନ୍ତି, ଯାହା ମଧ୍ୟ ଦର୍ଶକଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇଥାଏ ଏବଂ ଦର୍ଶକମାନେ କେହି ମଧ୍ୟ ତାଙ୍କ ପାଲା ଛାଡ଼ିଯିବାକୁ ମନେ କରନ୍ତି। 2019 ମସିହାରେ ଆମେ ତାଙ୍କୁ ଆମ ଗ୍ରାମ ଏରଞ୍ଚର ବାଦିପାଲା ମଞ୍ଚରେ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ଲାଭ କରିଥିଲୁ। ଶେଷ ଥର ପାଇଁ ତାଙ୍କ ସହିତ ମୋର ସାକ୍ଷାତ ହୋଇଥିଲା ସମ୍ ହସ୍ପିଟାଲ ନିକଟସ୍ଥ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ଷ୍ଟୁଡିଓରେ ଗତ ଜାନୁଆରୀ ମାସରେ, ଯେତେବେଳେ ତାଙ୍କର ଗୋଟିଏ ପାଲା ରେକର୍ଡିଂ କରାଯାଉଥିଲା। ସେଦିନ ସେ ମୋତେ ତାଙ୍କ ଅନ୍ତରର କଥା କହିଥିଲେ, ଯେତେବେଳେ ସେ ଜାଣିଲେ ମୋ କର୍ମସ୍ଥଳୀର ପରିସର ମଧ୍ୟରେ ତାଙ୍କର ବାସସ୍ଥାନ ଆସୁଛି। ସେ ଥିଲେ ଖୁବ୍ ସ୍ୱାଭିମାନୀ। ଦୀର୍ଘ 64 ବର୍ଷ ପାଲା ଗାଇ ମଧ୍ୟ ସେ କେନ୍ଦ୍ରୀୟ କଳାକାର ଭତ୍ତା ପାଇବାରୁ ବଞ୍ଚିତ ଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କ ବାୟକ ବସନ୍ତକୁ ସାଙ୍ଗରେ ଧରି ଆମ କାର୍ଯ୍ୟାଳୟକୁ ଆସିଥିଲେ ଏବଂ କେନ୍ଦ୍ରୀୟ କଳାକାର ଭତ୍ତା ପାଇବା ପାଇଁ କ'ଣ କରାଯିବ ସେ ସମ୍ପର୍କରେ ପରାମର୍ଶ ନେଇଥିଲେ। ମୁଁ ତାଙ୍କୁ କହିଥିଲି ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ପାଖରେ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ପାଇଁ ଏବଂ ଆବେଦନ କରିସାରିବା ପରେ ସେ କଥା ମଧ୍ୟ ମୋତେ ଜଣାଇବା ପାଇଁ କହିଥିଲି। କିନ୍ତୁ ଏ ଭିତରେ ମୁଁ ଆଉ ତାଙ୍କ ସହିତ ଯୋଗାଯୋଗ କରିପାରିନଥିଲି। ହଠାତ୍ ଦିନେ ସମ୍ବିତ ବାବୁଙ୍କ ଠାରୁ ଖବର ପାଇଲି, ସ୍ୱର୍ଗତ ପ୍ରହ୍ଲାଦ ସାହୁଙ୍କର ଦେହାନ୍ତ ହୋଇଯାଇଛି। ଏ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଲି। ଆଉ ତାଙ୍କର ସେ କେନ୍ଦ୍ରୀୟ କଳାକାର ଭତ୍ତା ପାଇବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସ୍ୱର୍ଗତ ପ୍ରହ୍ଲାଦ ସାହୁଙ୍କର ବିୟୋଗ ଓଡ଼ିଆ ପାଲା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ସମସାମୟିକ ଅଳ୍ପ କେତେଜଣ ପାଲା ଗାୟକ ଚାଲିଯିବା ପରେ ହୁଏତ ଓଡ଼ିଆ ପାଲା ଜଗତରେ ଏକ ଯୁଗର ଅବସାନ ଘଟିବ। ଆଜିର ଏହି ସ୍ମୃତିଚାରଣ ସଭାରେ ଦିବଂଗତ ଗାୟକ ପ୍ରହ୍ଲାଦ ସାହୁଙ୍କ ମହାନ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।